ଚଳିତ ବର୍ଷ 29 ଅକ୍ଟୋବର କାର୍ତ୍ତିକ ମାସ ତ୍ରୟୋଦଶୀ ଦିନ ଅର୍ଥାତ୍ ଆଜି ଧନତେରସ୍ ପାଳନ କରାଯାଉଛି। ଧନତେରସ୍‌ରେ ଜିନିଷ କିଣିବାର ଅନେକ ମହତ୍ତ୍ୱ ରହିଛି। ଏହି ଦିନରେ ଧନର ଦେବୀ ମା ଲକ୍ଷ୍ମୀ, କୁବେର, ଭଗବାନ ଧନ୍ୱନ୍ତରୀଙ୍କର ପୂଜାର୍ଚ୍ଚନା କରାଯାଏ। ଏହି ଦିନ ବିଭିନ୍ନ ଜିନିଷ କିଣିବାର ବିଧି ରହିଛି। ମାତ୍ର ଏପରି ଏକ ଜିନିଷ ବିଷୟରେ ଜାଣନ୍ତୁ, ଯାହାକୁ କିଣିବା ଦ୍ୱାରା ଘରେ ସୁଖ ସମୃଦ୍ଧି ପ୍ରବେଶ କରିବା ସହ ଅତ୍ୟନ୍ତ ଶୁଭଙ୍କର ହୋଇଥାଏ। ଧନତେରସ୍‌ରେ ସୁନା, ରୂପା, ପିତ୍ତଳ ଆଦି ବିଭିନ୍ନ ଧାତୁ କିଣିବା ସହ ଝାଡୁ କିଣିବାର ମଧ୍ୟ ପରମ୍ପରା ରହିଛି। ଧନତେରସ୍‌ରେ ଝାଡୁ କିଣିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ, ସମ୍ପନ୍ନତା ଆସିଥାଏ, ଧନର ଅଭାବ ଦୂର ହୋଇଥାଏ, ହସ ଖୁସିରେ ଘର ପୂରି ଉଠେ। ଧନତେରସ୍‌ରେ ଝାଡୁ କିଣିବା ପରେ ଏଥିରେ କଳା ସୂତା ବାନ୍ଧି ଦିଅନ୍ତୁ। ଝାଡୁକୁ ଶୁକ୍ର ଓ କଳା ସୂତାକୁ ଶନିର ପ୍ରତୀକ ବୋଲି କୁହାଯାଏ। ତେଣୁ ଏପରି କରିବା ଦ୍ୱାରା ଆର୍ଥିକ ସ୍ଥିତି ମଜବୁତ ହେବା ସହ ଘରେ ହସ ଖୁସିର ବାତାବରଣ ରହିଥାଏ, ସମସ୍ୟା ଦୂର ହୋଇଥାଏ। ମା ଲକ୍ଷ୍ମୀଙ୍କର କୃପା ସର୍ବଦା ରହିବା ସହ ବର୍ଷଯାକ ସଦସ୍ୟଙ୍କର ଉନ୍ନତି ହୋଇଥାଏ। ଏହି ଦିନ ଅର୍ଥାତ୍ ଧନତେରସ୍‌ରେ ପୁରୁଣା ଝାଡୁକୁ ବାହାରେ ପକାନ୍ତୁ ନାହିଁ। ଶନିବାର ଦିନ ଝାଡୁ ପକାଇ ପାରିବେ। ଝାଡୁରେ ଆଦୌ ଅଇଁଠା ସଫା କରନ୍ତୁନି। ଏହାଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ଏଦିନ ଝାଡୁ ମଧ୍ୟାହ୍ନ ପରେ ଓ ସୂର୍ଯ୍ୟାସ୍ତ ପୂର୍ବରୁ କିଣିବେ। ରାତିରେ ଝାଡୁ କିଣିବା ଅଶୁଭ ବୋଲି କୁହାଯାଏ। ତେବେ ଧନତେରସ୍‌ରେ ଫୁଲ ଝାଡୁ କିଣନ୍ତୁ, ମାତ୍ର ପ୍ଲାଷ୍ଟିକ ଝାଡୁ କିଣନ୍ତୁ ନାହିଁ।